ସ୍ପଷ୍ଟ ଦିବାଲୋକରେ ଦୋକାନରୁ ଲୁଟ୍। ପୋଲିସ ଆଖିରେ ପୁଣି ଚକମା ଦେଇ ଦ୍ୱିପହରରେ ଜୁଏଲାରୀ ଦୋକାନରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ନିକଟସ୍ଥ ଯାଆଁଳା ରାସ୍ତାକଡ଼ରେ ଥିବା ସାଗରିକା ଜୁଏଲାରୀରୁ ଲୁଟ୍ ହୋଇଛି। ଖବର ଅନୁସାରେ ବୁଧବାର ଦିନ ହଠାତ୍ ଲୁଟେରାମାନେ ସୁନା ଦୋକାନରେ ପଶି ବନ୍ଧୁକ ଦେଖାଇ ଧମକାଇଥିଲେ। ଏହାପରେ ଲୁଟେରାମାନେ ସୁନା ଦୋକାନରୁ ସୁନା ଜିନିଷ ଚୋରି କରି ନେଇଯାଇଥିଲେ। ବନ୍ଧୁକ ଦେଖି ଦୋକାନରେ ଥିବା କର୍ମଚାରୀମାନେ ଭୟଭୀତ ହୋଇଯାଇଥିଲେ। ଏହାପରେ ନିଜ ବାଇକ୍କୁ ଦୋକାନ ପାଖରେ ଛାଡ଼ି ବନ୍ଧୁକ ଦେଖାଇ ଅନ୍ୟ ଏକ ଗାଡ଼ି ଧରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ପୋଲିସ ଏ ଘଟଣାର ତଦନ୍ତ କରିବା ପରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି।
ଯାଆଁଳା ଫାଣ୍ଡି, ଇନଫୋଭ୍ୟାଲି ଥାନା ଅନ୍ତର୍ଗତ, ସେଥିରେ ଗୋଟିଏ ସୁନା ଦୋକାନରେ, ଜୁଏଲାରୀ ସପ୍ ସାଗରିକା ଜୁଏଲାରୀ, ଆଜି ପାଖାପାଖି 12:30ରୁ 1:30 ମଧ୍ୟରେ ଦୁଇ ଜଣ ଯୁବକ ବନ୍ଧୁକ ଦେଖେଇ କିଛି ସୁନା ଗହଣା ସେଠି ନେଇକି ପଳାଉଥିଲେ। ତାପରେ ତାଙ୍କର ବାଇକ୍ଟି ଷ୍ଟାର୍ଟ ହେଇନଥିଲା। ବାଇକ୍ଟି ଯେହେତୁ ଷ୍ଟାର୍ଟ ହେଲାନି, ସେମାନେ ପାଦରେ ଚାଲିଯିବାକୁ ଆରମ୍ଭ କଲାବେଳେ ସୁନା ଦୋକାନୀ ଚିତ୍କାର କରିଥିଲେ ଏବଂ ତାଙ୍କ ପାଖରେ ଗୋଟେ ଆଲାର୍ମ ବେଲ୍ ମଧ୍ୟ ଥିଲା। ସେ ଅତ୍ୟନ୍ତ ସାହସିକତାର ପରିଚୟ ଦେଇ ଆଲାର୍ମ ବେଲ୍ ବଜେଇଥିଲେ ଏବଂ ଅନ୍ୟମାନଙ୍କୁ ଡାକିଥିଲେ। ଲୋକ ସେଠି ରୁଣ୍ଡ ହୋଇଯାଇଥିଲେ, ଯାହାଫଳରେ ସେ ଦୁର୍ବୃତ୍ତ ଦୁଇ ଜଣ ଦୋକାନୀ ଉପରକୁ ଫାୟାରିଂ କରିବାକୁ ଚେଷ୍ଟା କରିଥିଲେ, ଫାୟାରିଂ କରିଥିଲେ। ସୌଭାଗ୍ୟବଶତଃ ଦୋକାନୀ ବଞ୍ଚି ଯାଇଥିଲେ, ମାଲିକ, ଏବଂ ତାପରେ ସେମାନେ ଚାଲି ଚାଲି ଦୌଡ଼ି ଦୌଡ଼ି ଯିବାକୁ ଲାଗିଲେ। ଲୋକମାନେ ତାଙ୍କୁ ପିଛା କରିଥିଲେ। ଜୀବନ ଭୟରେ ସେମାନେ ସେଠୁ ଖସିବା ପାଇଁ ଆଉ ଦୁଇ ରାଉଣ୍ଡ ଫାୟାରିଂ କରି ସେ ରାସ୍ତାରେ ଆଉ ଜଣେ ଯୁବକ ଆସୁଥିଲେ, ତାଙ୍କର ବାଇକ୍ ଜବରଦସ୍ତି ଛଡ଼େଇ ନେଇ ସେ ବାଇକ୍ ମାଧ୍ୟମରେ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ଏଥିରେ ଜନସାଧାରଣ ଏବଂ ଦୋକାନୀ ଅତ୍ୟନ୍ତ ସାହସିକତାର ପରିଚୟ ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପାଖାପାଖି ଚାରୋଟି ଟିମ୍ ଏବଂ ଦୁଇ ଜଣ ଏସିପି ପହଞ୍ଚିଛନ୍ତି। ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଏ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଆମେ ଧରିପାରିବୁ।
ସେମାନେ କ'ଣ ପୂର୍ବରୁ ରେକି କରିଛନ୍ତି, ଯୋଜନା କରିଛନ୍ତି?
ତାଙ୍କୁ ଧରିଲା ପରେ ସେ ବିଷୟରେ ଜଣାପଡ଼ିବ।
ସେ କ'ଣ ନୟାଗଡ଼ ଆଡ଼କୁ ଟିମ୍ ଯାଇଥିଲା ବୋଧେ, ପିଛା କରୁଛି ତାକୁ?
ଆମେ ତାଙ୍କୁ ଧରିବା ଯାଏ କେଉଁ ପଟୁ ତାଙ୍କୁ ଧରୁଛୁ ସେଟା କହିବାଟା ଠିକ୍ ହେବ।
ସାର୍, ଗୋଟେ ଯେଉଁ ଶହୀଦନଗର ଥାନା ଅଞ୍ଚଳରେ
ଥାନାରେ କୌଣସି କିଡ଼ନାପିଂ ହେଇନାହିଁ। ଯେମିତି କିଛି ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ସେଭଳିଆ କୌଣସି କିଡ଼ନାପିଂ ହେଇନାହିଁ। ଦୁଇ ଜଣ ସାବାଳକ ଛାତ୍ରୀ ଉଦ୍ଧାର କରିବା ଠିକ୍ ହେବନି। ସେମାନେ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ସେମାନେ ଆମେ ତା ସହିତ ସମ୍ପର୍କ ପୋଲିସ ସହିତ କରିଛନ୍ତି ଏବଂ ତାଙ୍କ ଘର ଲୋକଙ୍କ ତାଙ୍କ ପାଖକୁ ଯାଉଛନ୍ତି।
ସାର୍, ଚିଠିରେ ଗୋଟେ ସେ ଧର୍ମ କଥା ଲେଖିଛନ୍ତି।
ଏଥିରେ କୌଣସି ଏପର୍ଯ୍ୟନ୍ତ କ୍ରିମିନାଲ କିମ୍ବା ସନ୍ଦେହଜନକ ଘଟଣା ଆମ ସାମ୍ନାକୁ ଆସିନାହିଁ ଏପର୍ଯ୍ୟନ୍ତ।
ରମେଶ ସାର୍ କହିଦେଇଛନ୍ତି।
ଲୋକାଲ ପୋଲିସ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଦୁଇ ଜଣ ସିନିୟର ସିଟିଜେନ୍ ଆମକୁ ଦେଖିଲେ ସେମାନଙ୍କର ଖାଇବା ପିଇବା ଟିକେ ଅସୁବିଧା ଥିଲା ଏବଂ ତାଙ୍କର ବେଟର ଫେସିଲିଟି ପାଇଁ ତାଙ୍କୁ ସାହାଯ୍ୟ କରିଛି ଏବଂ ଅନ୍ୟାନ୍ୟ ଯେଉଁ ବୃଦ୍ଧାଶ୍ରମ ସମାଜସେବାରେ ଲିପ୍ତ ଅଛନ୍ତି, ସେଭଳିଆ ଦେଖିକି ତାଙ୍କୁ ଅନୁରୋଧ କରିକି ସହଯୋଗ ପ୍ରଦାନ କରିବାରେ ସପୋର୍ଟ ପ୍ରଦାନ କରିଛି।
ସାର୍, ଯେଉଁ ରମେଶର ଯେଉଁ ପଲିଗ୍ରାଫ ଟେଷ୍ଟ ଯେଉଁ ହେବ ଚାଲିଛି ମଧ୍ୟ ପଇସା।
Bureau report, Sunstar TV.